ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମର ରୋଷେଇ ମୋର ଚାଲିଛି, ଦେଖନ୍ତୁ। କୋବି କଷା ହବ। ଆଉ ଗୋଟେ ନୂଆ ଜିନିଷ ବି ଆଜି ଆସିଛି, ଏ ପିତା ଶାଗ। ପିତା ଶାଗ ଆଜି ଭଜା ହେଇଛି। କୋବି କଷା ପାଇଁ ମୋର କୋବି ଛଣା ହେଉଛି, ଏପଟେ ଆଳୁ ଛଣା ଚାଲିଛି, ମଟର ଛଡ଼ିଆ ହେଇଛି। ଏଠି ମୋ ନାନା ଏଇନା ସ୍କୁଲରୁ ଆସିଲା, ସିଏ ବସିକି ସଜାଡୁଛି ମସଲା। ଅନେଇ ଟିକେ। ଓହୋ, କି କାନ୍ଦ! କାଇଁ କାନ୍ଦୁଛୁ?
ପରିବା ମାନଙ୍କର ଗୋଟେ ଗପ ଶୁଣିଛୁ ନା?
କଣ?
ଶୁଣିଲୁ ଆଉ ମୋ ପିଲାଙ୍କୁ ପଢେଇଛି।
କଣ ଟିକେ କହିଲୁ?
ମୁଁ ଆଖିରୁ ତ ସେ ପିଆଜ।
କହୁନୁ ଗୋଟେ ପିଆଜ ଷ୍ଟୋରି, କଣ କହୁଥିଲୁ?
ପିଆଜ କହିବ, ଯିଏ ଯେତେ ବଡ ଲୋକ ହଉ ନା କାହିଁକି, ମତେ କାଟିବ ମାନେ ସେ ଆଗ କାନ୍ଦି ପକେଇବ। ମୁଁ ଲୋକଙ୍କୁ ଖାଲି କନ୍ଦେଇବା ଶିଖିଛି, ହେଲା। ଦେଖନ୍ତୁ, ଯେମିତି ପିଆଜ ହେଇ କାଟିଲି, ମୁଁ କାନ୍ଦି ପକଉଛି ନା ନାଇଁ? ପିଆଜ ସମସ୍ତେ କନ୍ଦିବା ଶିଖିଛି, ହେଲା। ଯିଏ ଯେତେ ବଡ ଲୋକ ହେଇଥାଉ, କାଟିବ ମାନେ ପିଆଜକୁ କାନ୍ଦିବ ଆଗ। ଯେପରି ମୁଁ, ଦେଖନ୍ତୁ ଲୋକ, ଫ୍ରେଣ୍ଡ ମାନେ ଦେଖନ୍ତୁ, ମୁଁ କେମିତି କାନ୍ଦୁଛି ଦେଖନ୍ତୁ।
ପିଆଜ କାଟୁଛି, କାନ୍ଦୁଛି, ଷ୍ଟୋରି ବି ଗୋଟେ କହିଲା, ପିଆଜ ଷ୍ଟୋରି। ସେ ତା ପିଲାଙ୍କୁ ସେଇଆ ପାଠ ପଢାଏ। ପିଆଜ ଷ୍ଟୋରି କହିଲା। ଆଉ ଦିନେ ଭଲ ଭାବରେ ଶୁଣିବା ଷ୍ଟୋରିଟା। ଏବେ ଭିଡ଼ିଓଟି ଏଇଠି ରଖୁଛି, ମୁଁ ଚାଲିବ ରୋଷେଇ କରିବି। ବାଏ ବାଏ, ବାଏ ବାଏ କରିଦେ।
Bye bye.